ପାଚିଲା ଧାନ କ୍ଷେତରେ ହାରଭେଷ୍ଟର ମେସିନ୍। ବର୍ଷା ପୂର୍ବରୁ ଫସଲ କେମିତି ଅମଳ ହେବ ସେ ନେଇ ଚିନ୍ତାରେ ଚାଷୀ। ବାଲେଶ୍ୱର ଜିଲ୍ଲାରେ ଏମିତି ଶହ ଶହ ଏକର ବିଲରେ ଧାନ ଅମଳ ବାକି ରହିଛି, ଆଉ ମେସିନ୍ ଲଗାଇ ଏବେ ଧାନ ଅମଳ କରାଯାଉଛି। ଏ ସମ୍ପର୍କରେ ଚାଷୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଉତ୍ତର ଓଡ଼ିଶା ମୁଖ୍ୟ ସର୍ବେଶ୍ୱର ନାଥ।
ଏଥର ମୌସୁମୀର ଲୁଚକାଳି ଖେଳରେ ଅନେକ ଚାଷ ଜମି ଚାଷ ହୋଇପାରିନଥିଲା, ପଡ଼ିଆ ପଡ଼ିଛି। ତାପରେ ଯେଉଁ କିଛି ଚାଷ ଜମି ଚାଷ ହେଇଥିଲା, ସେଥିରେ ଦାନା, ବାତ୍ୟା ଦାନା ଚାଷୀଙ୍କ ମୁହଁରୁ ବି ଦାନା ଛଡ଼େଇ ନେଇଥିଲା। ଯାହା କିଛି ବଞ୍ଚିଥିଲା ସେତକ ମଧ୍ୟ ଅମଳ କରିବା ଅସମ୍ଭବ ହୋଇପଡ଼ୁଛି। ବର୍ତ୍ତମାନ ଯେଉଁ ବର୍ଷା ଆସିଛି, ବର୍ତ୍ତମାନ ଦେଖନ୍ତୁ ଚାଷ ମାନେ କ୍ଷେତ୍ରରେ ଆମେ ବର୍ତ୍ତମାନ ଅଛୁ, ଅମଳ କିଭଳି ଭାବରେ କରୁଛନ୍ତି ଚାଷୀ। ମେସିନ୍ ପକାଇଛନ୍ତି, ଏ ଗୋଟେ ନୁହେଁ, ଅନେକ ମେସିନ୍ ମଧ୍ୟ ପଡ଼ିଛି। ଆମେ ଟିକେ ଚାଷୀଙ୍କ ପ୍ରତିକ୍ରିୟା ନେବା, କିଭଳି ଭାବରେ ସେମାନେ ଅମଳ ମାନେ କରୁଛନ୍ତି, କେତେ ମାନେ ଯାହା ଆଶା କରିଥିଲେ ସେତିକି ଅମଳ ହେଇଥିଲା କି ନାହିଁ, ଆଉ ଯାହା ବି ହେଇଛି ତାଙ୍କ ଘରକୁ ସେତିକି ଯାଇପାରୁଛି କି ନାହିଁ, ଚାଷ କ୍ଷେତ୍ରରୁ ଧାନ ବିଲରୁ ସେତିକି ଧାନ ଅମଳ ହେଇପାରୁଛି କି ନାହିଁ। କ'ଣ କହିବେ? ଏଥର ତ ବହୁତ ଜମି ପଡ଼ିଆ ପଡ଼ିଥିଲା, ଆଉ କିଛି ଚାଷ ବି ହେଇଥିଲା, ସେ କେମିତି ଅମଳ ହେଇଛି?
ଆଜ୍ଞା ହଁ ସାର୍, ସବୁ ବହୁତ ମାନେ ଜମି ଏକର ଏକର ଜମି ପଡ଼ିଆ ପଡ଼ୁଛି। ଆଉ ଆମେ ବହୁତ କଷ୍ଟ ଜମି ଚାଷୀ ଦିଗାରି କରୁଛେ, ତଳା କିଣିକି ବାହାରୁ କିଣିକି ଆମେ ଚାଷ କରୁଛେ। ଆଉ ଜମି ବି ଆମର ଅଧିକ ଜମି ପଡ଼ିଆ ପଡ଼ୁଛେ, ନିଜ ଚାଷ ଜମି।
ଯେତିକି ଚାଷ ହେଇଥିଲା ସେଗୁଡ଼ାକ ବର୍ତ୍ତମାନ କେମିତି ଅମଳ କରୁଛନ୍ତି?
ଅମଳ ବର୍ଷାରେ ବଡ଼ ହଇରାଣ, ବର୍ଷା ପକାଉଛୁ, ସେଥିରେ ଆମେ ମେସିନ୍ ଆଣିକି ଆମେ କଟା କରୁଛେ।
ମାନେ କେତେ ଆପଣ ଯେତିକି ହବା ଏଟା ଏଇ ଯେତିକି ମାନେ ବର୍ତ୍ତମାନ ଧାନ ଅଛି ଯେ ମାନେ ଆପଣ ଯଦି ଘୁଣ୍ଟ ପିଛା ଯେତିକି ପଡ଼ିଆ କଥା ସେତିକି ପଡ଼ିଛି ନା କମ୍ ପଡ଼ିଛି?
ନା, ବହୁତ ସାରା କମିଛି ଏ ବର୍ଷ ମାନେ ଚାଷ।
ଯଦି ବର୍ଷା ହେଇଗଲା ବର୍ତ୍ତମାନ କ'ଣ କରିବେ?
ଚାଷ କ'ଣ କରିବା, ସେରକ ଉଦା ମୁଦାଇ ଘରୁ ନେଇକି ଯିବା ଆଉ।
ନେଇକି ଯିବେ?
ହଁ।
ନା, ବର୍ତ୍ତମାନ ଯଦି ବର୍ତ୍ତମାନ ସୁଦ୍ଧା ଆମେ କହିବା ଯଦି ବାଇଚାନ୍ସ ବର୍ଷା ହେଇଗଲା, ଅମଳ ହେଇପାରିବ ତ?
ନା, ଅମଳ ହେଇପାରିବନି ଆଉ।
ହଁ, ଆଉ କିଛି ଚାଷୀଙ୍କ ପ୍ରତିକ୍ରିୟା ନେବା, କ'ଣ କହିବେ ବର୍ତ୍ତମାନ ଯଦି
ଆଜ୍ଞା, ବଡ଼ ବଡ଼ ହଇରାଣ ହେଇ ସେ କାଟୁଛୁ ଧାନ, ବଡ଼ ହଇରାଣ ହେଇ କାଟୁଛୁ। ବର୍ତ୍ତମାନ ସୁଦ୍ଧା ଧାନ ସବୁ ଶୋଇଗଲାଣି। ଧାନ ଏ ଯେଉଁ ମେଘରେ ବର୍ଷାରେ ଧାନ ଶୋଇଯାଇଛି ଗଛ, ଆମେ ବଡ଼ ହଇରାଣରେ କାଟୁଛୁ ବର୍ତ୍ତମାନ ସୁଦ୍ଧା।
ଦେଖନ୍ତୁ, ଚାଷୀଙ୍କ ମନରେ ମଧ୍ୟ ସେଇ ଦୁଃଖ, ମାନେ ବହୁତ ଚାଷ ଜମି ତ ପଡ଼ିଆ ପଡ଼ିଛି। ଆମେ ବର୍ତ୍ତମାନ ଅଛୁ ମାନେ ବାଲେଶ୍ୱର ଜିଲ୍ଲାର ବରୁଣ ସିଂ ନିକଟରେ ଆମେ ବର୍ତ୍ତମାନ ଅଛୁ। ଦେଖନ୍ତୁ, ବର୍ତ୍ତମାନ ମେସିନ୍ ପଡ଼ିଛି, କାହିଁକିନା ଆଉ ବର୍ତ୍ତମାନ ଯେଉଁ ଯେତିକି ଏକର ଏକର ଚାଷ ଜମିର ଅମଳ ହେଇନାହିଁ, ମାନେ ଦାରେ ଆମେ କହିବା ଚାଷୀ ନିଜେ ଯାଇକି ଦାରେ ମାନେ ଅମଳ କରିବା ସମ୍ଭବ ନୁହେଁ। ସେମାନେ ମେସିନ୍ ପକେଇଛନ୍ତି, ଆଉ ତା ଭିତରେ ବି ସେମାନେ କହୁଛନ୍ତି ଯେ ଅମଳ ମାନେ ତ କମ୍ ହେଇଛି ଏଥର, ଯାହା ଆଶା କରିଥିଲେ ଚାଷ ସେତିକି ହେଇନାହିଁ। କିନ୍ତୁ ମାନେ ଯେତକ ବି ହେଇଛି ସେତକ ଯଦି ଚାଷୀ ତାଙ୍କ ଘରକୁ ନେଇ ନପାରେ, ନିଶ୍ଚିତ ଭାବରେ ଆମେ କହିପାରିବା ବର୍ଷକର ଦାନା ସେମାନେ ପାଇବେ ନାହିଁ। ତେଣୁ ଆମେ ଆଉ ଜଣେ ଚାଷୀଙ୍କର ଟିକେ ପ୍ରତିକ୍ରିୟା ନେବା। ଯେ ଆପଣ ଦେଖନ୍ତୁ ଚାଷ ଯେ ବର୍ତ୍ତମାନ ମାନେ ଆପଣଙ୍କ ଧାନ ବିଲରେ ବର୍ତ୍ତମାନ ହାରଭେଷ୍ଟର ପଡ଼ିଛି, ଏ ଆପଣ ଆଶା କରୁଛନ୍ତି ଯେ ବର୍ଷା ଝିପଝିପ ପଡ଼ୁଛି, ଯାହା ପାଣିପାଗ ବିଭାଗର ସୂଚନା ଅଛି ଯେ ଆଗାମୀ 3 ଦିନ ଭିତରେ ବର୍ଷା ହେବ, ଯଦି ବର୍ଷା ହେଲା ଏ ଅମଳ ହେଇଯିବ ବୋଲି ଆପଣ ଆଶା କରୁଛନ୍ତି ମେସିନରେ?
କଦାପି ନୁହେଁ।
କ'ଣ କରିବେ ତାହେଲେ?
ଯେମିତି ହେଲେ ବି ତାକୁ ଚେଷ୍ଟା କରିବେ।
ରାତିରେ କ'ଣ ମେସିନ୍ ଚାଲିବ? ରାତିରେ ରାତିରେ ତ ମେସିନ୍ ଚାଲିପାରିବନି, ସମ୍ଭବ ନୁହେଁ।
ସମ୍ଭବ ନୁହଁ।
ତାହେଲେ କ'ଣ କରିବା? ଅମଳ ନଷ୍ଟ ହେଇଯିବ।
ନଷ୍ଟ ସ୍ୱାଭାବିକ।
ଦେଖନ୍ତୁ, ତାଙ୍କର ମାନେ ଯାହା ମାନେ ଦିନ ତମାମ ମେସିନ୍ ଚାଲିବ, କିନ୍ତୁ ରାତି ସମୟରେ ଧାନ ବିଲରେ ହାରଭେଷ୍ଟର ଚାଲିବା ସମ୍ଭବ ହେବ ନାହିଁ। ସେଇଭଳିଆ ମାନେ ଉଜ୍ଜଳ ଆଲୋକର ସୁବିଧା ଥିଲେ ମେସିନ୍ ଚାଲିପାରେ, କିନ୍ତୁ ରାତି ତମାମ ମେସିନ୍ ଚାଲିବ ନାହିଁ। ଯଦି ବର୍ଷା, ପାଣିପାଗ ବିଭାଗର ଆକଳନ ଯଦି ସତ ହୁଏ, ଆସନ୍ତାକାଲି ବା ତା ପରଦିନ ଯଦି ବର୍ଷା ହୁଏ, ନିଶ୍ଚିତ ଭାବରେ ଆମେ କହିପାରିବା ଇଏ ଯେଉଁ ଅଞ୍ଚଳରେ ବର୍ତ୍ତମାନ ଆମେ ଦେଖୁ, ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ସେ ଚାଷ ମାନେ ପାଚିଲା ଧାନ ଆମେ ଧାନ ବିଲରେ ନଷ୍ଟ ହୋଇଯିବ। ଯାହା ଚାଷୀମାନେ ମଧ୍ୟ ଆଶା ଆଶଙ୍କାରେ ଅଛନ୍ତି, କିନ୍ତୁ ଯେତେ ସମ୍ଭବ ସେମାନେ ବର୍ତ୍ତମାନ ମାନେ ଅମଳ କରିବା ପାଇଁ ଚେଷ୍ଟା କରୁଛନ୍ତି ଆଉ ଘରକୁ ନେବା ପାଇଁ ଚେଷ୍ଟା କରୁଛନ୍ତି। ବାଲେଶ୍ୱର କ୍ୟାମେରା ପର୍ସନ ଗୌରାଙ୍ଗ ଦାସଙ୍କ ସହ ସର୍ବେଶ୍ୱରନାଥ, ନ୍ୟୁଜ୍ 7।